ଭାରତର ସ୍ୱାଧୀନତା ସଂଗ୍ରାମରେ କେବଳ ଶିକ୍ଷିତ ସହରୀ ଲୋକଙ୍କ ଭୂମିକା ନଥିଲା, ଗାଁ ଗହଳିର ଅଶିକ୍ଷିତ ଲୋକଙ୍କଠାରୁ ଆଦିବାସୀ ମଧ୍ୟ ଏଥିରେ ଭାଗ ନେଇଥିଲେ। ଆମେ ଗାନ୍ଧୀ, ନେହେରୁଙ୍କୁ ମନେ ରଖିଛେ, କିନ୍ତୁ ସେହି ତୁଳନାରେ ବିର୍ସା ମୁଣ୍ଡାଙ୍କୁ ମନେ ରଖିନାହେଁ। କିନ୍ତୁ ଆଦିବାସୀ, ବିଶେଷ କରି ଝାଡ଼ଖଣ୍ଡର ଲୋକଙ୍କ ମଧ୍ୟରେ ବିର୍ସା ଭଗବାନ ଭାବେ ପରିଚିତ, କାରଣ ସେ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ହକ୍ ପାଇଁ ଲଢ଼ିଥିଲେ। ଖ୍ରୀଷ୍ଟିଆନ ମିଶନାରୀଙ୍କ ଚାଲକୁ ବୁଝି ଆଦିବାସୀଙ୍କୁ ନିଜ ପାରମ୍ପରିକ ପରମ୍ପରାକୁ ଫେରିବା ପାଇଁ ପ୍ରେରିତ କରିଥିଲେ। ସେ ନିଜ ପଦ୍ଧତିରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କ ଯୁଦ୍ଧର ନେତୃତ୍ୱ ନେଇଥିଲେ। ତାଙ୍କର ଅବଦାନ ଏତେ ଜବରଦସ୍ତ ଥିଲା ଯେ ଆଦିବାସୀମାନେ ତାଙ୍କୁ ଦେବତା ପରି ପୂଜା କରନ୍ତି। ସେ ତାଙ୍କ ସମୟରେ ଏବଂ ଏହା ପରେ ମଧ୍ୟ ଆଦିବାସୀମାନଙ୍କ ପାଇଁ ଏକ ଶକ୍ତିଶାଳୀ ସ୍ୱର ହୋଇ ରହିଛନ୍ତି। 123 ବର୍ଷ ପୂର୍ବେ ବ୍ରିଟିଶ ସରକାର ତାଙ୍କୁ ବିଷ ଦେଇ ହତ୍ୟା କରିଥିଲେ, କିନ୍ତୁ ତାଙ୍କ ବିଚାରକୁ ମାରି ପାରିନଥିଲେ। ସେ ଆଦିବାସୀଙ୍କ ମନରେ ବଞ୍ଚିଥିଲେ ଓ ବଞ୍ଚି ରହିଛନ୍ତି। ଆଦିବାସୀଙ୍କୁ ସେ ବ୍ରିଟିଶ ଶାସନ ବିରୋଧରେ ଲଢ଼ିବା ଶିଖାଇଥିଲେ। ଏହା ସହିତ ସେ ସେମାନଙ୍କୁ ଆତ୍ମସମ୍ମାନର ରାସ୍ତା ମଧ୍ୟ ଦେଖାଇଥିଲେ। ଦାରିଦ୍ର୍ୟରେ ବିତିଥିଲା ପିଲାଦିନ। ବିର୍ସା ମୁଣ୍ଡାଙ୍କ ଜନ୍ମ 15 ନଭେମ୍ବର 1875ରେ ତତ୍କାଳୀନ ବଙ୍ଗପ୍ରଦେଶର ରାଞ୍ଚି ଜିଲ୍ଲାର ଉଲିହାଟୁ ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାଁ ଥିଲା ସୁଗାନା ମୁଣ୍ଡା ଏବଂ ମାତାଙ୍କ ନାଁ ଥିଲା କିରିମି ହାଟୁ। ତାଙ୍କର ପ୍ରାଥମିକ ଶିକ୍ଷା ସାଲଗାରେ ହୋଇଥିଲା। ପରେ ସେ ଖ୍ରୀଷ୍ଟିଆନ ମିଶନାରୀଙ୍କ ସଂସ୍ପର୍ଶରେ ଆସିଥିଲେ, ଯେଉଁମାନେ କି ତାଙ୍କ ଗାଁର ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତରିତ କରୁଥିଲେ। ଅଧ୍ୟୟନରେ ବିର୍ସା ବହୁତ ଭଲ ଥିଲେ। ତେଣୁ ସାଲଗା ସ୍କୁଲରୁ ତାଙ୍କୁ ଜର୍ମାନ ମିଶନ ସ୍କୁଲକୁ ପଠାଗଲା, ଯେଉଁଠାରେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଏବଂ ବିର୍ସା ମୁଣ୍ଡାରୁ ବିର୍ସା ଡେଭିଡ ହୋଇଥିଲେ। କିଛି ବର୍ଷ ଅଧ୍ୟୟନ ପରେ ବିର୍ସା ମିଶନାରୀଙ୍କର ଖେଳକୁ ବୁଝିପାରିଥିଲେ। ସେ ଜାଣିପାରିଥିଲେ ଯେ ମିଶନାରୀ ଆଦିବାସୀ ସଂସ୍କୃତିକୁ ଲୋପ କରିବାକୁ ଚାହୁଁଛନ୍ତି। ସେ ମିଶନାରୀଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ଏହାପରେ ସେ ଦୀର୍ଘ ସମୟ ଧରି ଚାଇଁବସାରେ ରହିଥିଲେ। 1890 ମସିହାରେ ସେ ନିଜ ପରିବାର ସହିତ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ପାରମ୍ପରିକ ଆଦିବାସୀ ଧର୍ମକୁ ଫେରି ଆସିଥିଲେ। ଏହି ସମୟ ଥିଲା ଯେତେବେଳେ ଝାଡ଼ଖଣ୍ଡର ଆଦିବାସୀ ଅଞ୍ଚଳରେ ସର୍ଦ୍ଦାର ଆନ୍ଦୋଳନ ଚାଲିଥିଲା। ମୁଣ୍ଡା ସର୍ଦ୍ଦାରମାନଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲିଥିଲା। ବିର୍ସା ଏହି ଆନ୍ଦୋଳନରେ ଯୋଗଦେବାକୁ ନିଷ୍ପତ୍ତି ନେଇଥିଲେ। ଜଙ୍ଗଲବାସୀଙ୍କୁ ବ୍ରିଟିଶ ସରକାର ସେମାନଙ୍କ ଜଙ୍ଗଲରୁ ବଞ୍ଚିତ କରିବାକୁ ଫାନ୍ଦି ଫିକର କରୁଥିଲେ। 1893-94ରେ ଆଦିବାସୀଙ୍କ ଜମି ହଡ଼ପ ପାଇଁ ସରକାର ଭାରତୀୟ ଜଙ୍ଗଲ ଆଇନ 1882 କାର୍ଯ୍ୟକାରୀ କରିଥିଲେ। ତେବେ 1894ରେ ସର୍ଦ୍ଦାର ଆନ୍ଦୋଳନ ଦୃଢ଼ ନେତୃତ୍ୱ ଅଭାବରୁ ବିଫଳ ହୋଇଥିଲା। ଏହା ପରଠାରୁ ହିଁ ବିର୍ସା ମୁଣ୍ଡାଙ୍କ ଉତ୍ଥାନ ଆରମ୍ଭ ହୋଇଥିଲା। ସେ ଜଙ୍ଗଲବାସୀଙ୍କୁ ସେମାନଙ୍କ ଆଦିବାସୀ ଧର୍ମକୁ ଫେରିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ଜଣେ ସାଧୁ ଭାବରେ ଲୋକଙ୍କ ଭିତରେ ତାଙ୍କର ଭାବମୂର୍ତ୍ତି ତିଆରି ହୋଇଥିଲା। ସେ ବ୍ରିଟିଶମାନଙ୍କ ବିରୋଧରେ ଠିଆ ହେବା ପାଇଁ ଲୋକଙ୍କୁ ପ୍ରେରଣା ଦେଇଥିଲେ, ଯେଉଁମାନେ ପାରମ୍ପରିକ ଆଦିବାସୀ ଚାଷ ବଦଳରେ ନିଜର ଜମିଦାରୀ ବ୍ୟବସ୍ଥା ଲାଗୁ କରିବାକୁ ଚାହୁଁଥିଲେ। ବିର୍ସା ମୁଣ୍ଡା ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି କେବଳ ଏକ ଈଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ କହିଥିଲେ। ସେ ନିଜକୁ ମସିହା ବୋଲି ଘୋଷଣା କରିଥିଲେ ଏବଂ କହିଥିଲେ ଯେ ସେ ସେମାନଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେବାକୁ ଆସିଛନ୍ତି। ବର୍ତ୍ତମାନ ରାଣୀ ଭିକ୍ଟୋରିଆଙ୍କ ଶାସନ ଶେଷ ହୋଇଛି ଏବଂ ମୁଣ୍ଡା ଶାସନ ଆରମ୍ଭ ହୋଇଛି ବୋଲି ସେ ଘୋଷଣା କରିଥିଲେ। ମୁଣ୍ଡା ଆଦିବାସୀ ତାଙ୍କୁ ଧରିତ୍ରୀ ବାବା ବୋଲି କହିବା ଆରମ୍ଭ କଲେ। ଏହି ସମୟରେ ବିର୍ସା ମୁଣ୍ଡାଙ୍କୁ ବ୍ରିଟିଶ ସରକାର ଗିରଫ କରି 2 ବର୍ଷ ଜେଲରେ ରଖିଥିଲେ। 1898 ମସିହାରେ ଜେଲରୁ ମୁକୁଳିବା ପରେ ବିର୍ସା ଗୁପ୍ତରେ ଲୋକଙ୍କୁ ଭେଟିବା ସହ ସେମାନଙ୍କୁ ଏକଜୁଟ କରିବା ପାଇଁ କାର୍ଯ୍ୟ ଜାରି ରଖିଥିଲେ ଏବଂ ବିଭିନ୍ନ ସ୍ଥାନରେ ବ୍ରିଟିଶମାନଙ୍କ ଉପରେ ଆକ୍ରମଣ ଜାରି ରଖିଥିଲେ। ଧୀରେ ଧୀରେ ଏହା ବ୍ରିଟିଶ ଏବଂ ମୁଣ୍ଡା ଆଦିବାସୀମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଯୁଦ୍ଧର ରୂପ ନେଇଥିଲା। ବ୍ରିଟିଶ ସରକାର ତାଙ୍କ ମୁଣ୍ଡ ଉପରେ 500 ଟଙ୍କାର ପୁରସ୍କାର ରଖିଥିଲେ। 3 ଫେବୃଆରୀ 1900ରେ ତାଙ୍କୁ ଗିରଫ କରାଯାଇଥିଲା। 9 ଜୁନ 1900ରେ ତାଙ୍କର ଦେହାନ୍ତ ହେଲା। ବ୍ରିଟିଶ ସରକାର ତାଙ୍କୁ ବିଷ ଦେଇ ହତ୍ୟା କରିଥିବା ସନ୍ଦେହ କରାଯାଏ। ତାଙ୍କ ପରେ ଏହି ଆନ୍ଦୋଳନକୁ ଦମନ କରାଯାଇଥିଲା। କିନ୍ତୁ 1908 ମସିହାରେ ବ୍ରିଟିଶ ସରକାର ଏକରକମ ମୁଣ୍ଡ ନୁଆଇଁ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ଅଧିକାରକୁ ସ୍ୱୀକାର କରିଥିଲେ। ଘୋଷଣା କରିଥିଲେ ଯେ ଆଦିବାସୀମାନଙ୍କଠାରୁ ଜମି ନିଆଯିବ ନାହିଁ। Bureau report, Zee Media.